ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଘରେ ଦେଖାଯାଉଛି ଝିଟିପିଟି, ତ ତା ଉପରେ ତୁରନ୍ତ ପକେଇ ଦିଅନ୍ତୁ ଏହି ଗୋଟେ ଜିନିଷ, ଘରେ ହେବ ଧନର ବର୍ଷା। ସମସ୍ତଙ୍କ ଘରେ ଝିଟିପିଟି ଦେଖାଯିବା ସାମାନ୍ୟ କଥା ଅଟେ। ଗରମ ଦିନରେ ଏହା ଘରେ ଅଧିକ ଦେଖାଯାଏ ଆଉ କେତେ ଲୋକ ଝିଟିପିଟିକୁ ଦେଖିକି ଡରି ବି ଯାଆନ୍ତି। ପରନ୍ତୁ ସେମାନେ ଏହା ଜାଣିନାହାନ୍ତି କି ଯାହାକୁ ଦେଖି ସେମାନେ ଡରୁଛନ୍ତି, ସେ ସେମାନଙ୍କୁ କେତେ ଶୁଭ ଫଳ ଦେଇପାରିବ। ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ କୁହାଯାଇଛି। ଏମିତିକି ଆମ ଭାରତର କିଛି ମନ୍ଦିରରେ ଝିଟିପିଟିର ପୂଜା ବି କରାଯାଏ। ଏମିତି ହିଁ ଏକ ମନ୍ଦିର ଶ୍ରୀ ରଙ୍ଗମ ରଙ୍ଗନାଥ ସ୍ୱାମୀ ମନ୍ଦିର ଅଛି, ଯେଉଁଠି ଝିଟିପିଟିର ଚିତ୍ରକୁ କାନ୍ଥରେ ଲଗାଯାଇଛି। ଫ୍ରେଣ୍ଡସ୍, ମାନାଯାଏ କି ଝିଟିପିଟିର ଦର୍ଶନ ବି ଅତ୍ୟନ୍ତ ଶୁଭ ହୋଇଥାଏ। ଝିଟିପିଟି ଦେଖିବାର କ'ଣ କ'ଣ ସବୁ ସଂକେତ ଥାଏ, ଆସନ୍ତୁ ଜାଣିବା। ସମସ୍ତଙ୍କ ଘରେ ଦେଖାଯାଉଥିବା ଏହି ଝିଟିପିଟି ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା କେତେ ଘଟଣାର ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ଯଦି ଭୋଜନ କରିବା ସମୟରେ ଝିଟିପିଟି ଦେଖାଯାଏ, ତ ଏହାର ଅର୍ଥ ହେଲା ସେହିଦିନ ଆପଣଙ୍କୁ କିଛି ଶୁଭ ସମାଚାର ମିଳିପାରେ କିମ୍ବା କିଛି ଶୁଭ ଫଳର ପ୍ରାପ୍ତି ହୋଇପାରେ। ଯଦି ଦୁଇ ଝିଟିପିଟି ଏକା ସାଙ୍ଗେ ଦେଖାଯାଆନ୍ତି, ତ ଏହାର ଅର୍ଥ ହେଲା ଆପଣ କେଉଁ ପୁରୁଣା ମିତ୍ର ସହିତ ମିଶିପାରନ୍ତି। ଯଦି ଝିଟିପିଟି ପରସ୍ପର ଭିତରେ ଝଗଡ଼ା ହେବାର ଦେଖାଯାଏ, ତ ଘରେ ଲଢ଼େଇ ଝଗଡ଼ା ହେବାର ସଂକେତ ଦେଇଥାଏ। ଝିଟିପିଟି ମାନେ ଦୀପାବଳି ରାତିରେ ଦେଖାଯିବା ବହୁତ ହିଁ ଶୁଭ ମାନାଯାଏ। ଏମିତି ମାନ୍ୟତା ଅଛି କି ଦୀପାବଳି ଦିନ ଝିଟିପିଟି ଦେଖିବା ଦ୍ୱାରା ପୁରା ବର୍ଷ ଆପଣଙ୍କ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ଆଜି ଆମେ ଝିଟିପିଟିକୁ ଜଡ଼ିତ ଏମିତି ଗୋଟେ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅପାର କୃପା ବର୍ଷିବ ଆଉ ଘରେ ଧନର ବର୍ଷା ବି ହେବ। ତ ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ। ଯେବେ ବି ଆପଣ ଘରର କାନ୍ଥରେ ଝିଟିପିଟି ଦେଖୁଛନ୍ତି, ତ ତୁରନ୍ତ ଘରର ମନ୍ଦିରରେ ଥିବା କୁମକୁମ ଚାଉଳ ଟିକେ ନେଇ ଆସନ୍ତୁ ଆଉ ଦୂରରୁ ହିଁ ଏହି ଚାଉଳକୁ ଝିଟିପିଟି ଉପରେ ପକେଇ ଦିଅନ୍ତୁ। କୁମକୁମ ଚାଉଳ ପକାଇବା ସମୟରେ ମନେ ମନେ ଯାହା ବି ଇଚ୍ଛା ଥିବ କହୁଥିବେ ଆଉ ଏହା କାମନା କରିବେ, ସେହି ଇଚ୍ଛା କେମିତି ଶୀଘ୍ର ପୂରଣ ହେଇଯାଉ। ଶାସ୍ତ୍ର ଅନୁସାରେ ଝିଟିପିଟିର ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟାର ଅନ୍ତ ହୋଇଥାଏ ଆଉ ଧନ ପ୍ରାପ୍ତିର ନୂଆ ନୂଆ ମାର୍ଗ ଖୋଲିଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଘରେ ଯେବେ ବି ଝିଟିପିଟି ଦେଖୁଛନ୍ତି, ତା ଉପରେ ପକେଇ ଦିଅନ୍ତୁ ଏହି ଗୋଟେ ଜିନିଷ, ଘରେ ହେବ ଧନର ବର୍ଷା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।